କେନ୍ଦୁଝର ଜିଲ୍ଲା ଛେନାପଦି ଛକସ୍ଥିତ ମା ବିଶ୍ୱତାରିଣୀଙ୍କ ମନ୍ଦିରରେ ମହାବିଷୁବ ସଂକ୍ରାନ୍ତି ଅବସରରେ ପ୍ରସିଦ୍ଧ ଚଇତି ପର୍ବ ଅନୁଷ୍ଠିତ ହୋଇଛି। 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ପର୍ବରେ ଗତକାଲି ରାତିରେ ଶୁଭାଧିବାସ କରାଯାଇଥିଲା। ଆଜି ସକାଳ 5ଟା ବେଳେ ମାଙ୍କ ନିକଟରେ ପହିଲି ଧୂପ, ପହିଲି ଭୋଗ, ମଙ୍ଗଳ ଆଳତୀ କରାଯାଇ ପହଡ଼ ଫିଟିବା ପରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥିଲେ। ଏହି ଅବସରରେ ମା ତାରିଣୀଙ୍କ ନିକଟରେ ହୋମଯଜ୍ଞ, ଚଣ୍ଡୀପାଠ କରାଯାଇଥିଲା। ସଞ୍ଜୟ ପତି, ମନୋରମା ଦାସ, ସୁଧାକର ଓଝା, କେଶବ ପ୍ରଧାନ, ସଞ୍ଜୟ ସାହୁ, ସୁଖଦେବ ସ୍ୱାଇଁ, ସରୋଜ ଚକ୍ର, କାଳିଆ ନାୟକ ପ୍ରମୁଖ କର୍ତ୍ତା ଭାବେ ଯଜ୍ଞ କାର୍ଯ୍ୟରେ ସାମିଲ ହୋଇଥିଲେ। ପଣ୍ଡିତ ବାବୁଲା ଆଚାର୍ଯ୍ୟଙ୍କ ବେଦମନ୍ତ୍ରରେ ଅଞ୍ଚଳଟି ମୁଖରିତ ହୋଇଉଠିଥିଲା। ମଧ୍ୟାହ୍ନରେ ମାଙ୍କ ପାଖରେ ପଣା ଲାଗି କରାଯିବା ପରେ ଶ୍ରଦ୍ଧାଳୁମାନଙ୍କୁ ପଣା ବଣ୍ଟନ କରାଯାଇଥିଲା। ମନ୍ଦିର ପରିଚାଳନା କମିଟି ପକ୍ଷରୁ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା।
ଶ୍ରୀମତୀ କୌଶଲ୍ୟା ସେଠୀ, 36 ନମ୍ବର ଜୋନ୍ ଜିଲ୍ଲା ପରିଷଦ। ମୋର ଓଡ଼ିଆ ନବବର୍ଷର ସମସ୍ତ ଶ୍ରଦ୍ଧାଳୁ ଭକ୍ତ ଏବଂ ଅଧିବାସୀ ଏବଂ ସମସ୍ତ ଅଞ୍ଚଳବାସୀକି ମୋର କୃତଜ୍ଞତା, ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ସୁଖ ସମୃଦ୍ଧିର ବର୍ଷ ହେଉ, ମୋର ଏତିକି କାମନା। ଆଜି ଛେନାପତି ଛକରେ ମା ତାରିଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ବହୁତ ଭିଡ଼ ଲାଗି ରହିଛି ଏବଂ ମାଙ୍କର ଆଶୀର୍ବାଦ ଏବଂ ମାଙ୍କର କରୁଣା ଏତେ ଅପାର କରୁଣା ଯେ ମାଙ୍କର ତାଙ୍କ ବାବଦରେ ତ ଆମେ କହିବା କହିଲେ ଅତ୍ୟୁକ୍ତି ହେବ। ମା ତାରିଣୀ ଛେନାପତି ଛକରେ ଅଧିଷ୍ଠାତ୍ରୀ ଦେବୀ, ସମସ୍ତଙ୍କର ସୁଖ ମନାସି ମୁଁ ଆଜି ମାଙ୍କ ପାଖରେ ଭୋଗ ଲଗେଇ ଆସିଲି। ଆଉ ତ ଦୀର୍ଘ ଦିନ 20 ବର୍ଷ ହେଲା ମୁଁ ଆସିଲିଣି। ପ୍ରତ୍ୟେକ ପଣା ସଂକ୍ରାନ୍ତିରେ ମାଙ୍କ ପୀଠ ଏବଂ ପ୍ରତ୍ୟେକ କାମ କାର୍ଯ୍ୟ, ପ୍ରତ୍ୟେକ ଓଷା ବାର ସବୁଥିରେ ମାଙ୍କ ପାଖକୁ ଆମେ ଆସୁ। ମା ଆମର ଦୁଃଖ ସବୁବେଳେ ଦୂର କରିଛନ୍ତି। ଏଠି ପ୍ରତ୍ୟେକ ପଣା ସଂକ୍ରାନ୍ତି ଦିନ ଅଷ୍ଟପ୍ରହରୀ 3 ଦିନ ଧରି ଲାଗି ରହେ ଏବଂ ହଜାର ହଜାର ଲୋକ ଶ୍ରଦ୍ଧାଳୁ ଏଠି ଆସନ୍ତି। ସମସ୍ତେ ଭୋଗ ଲଗାନ୍ତି ଏବଂ ଅଷ୍ଟପ୍ରହରୀ ନାମଯଜ୍ଞରେ ବି ସାମିଲ ହୁଅନ୍ତି ଏବଂ ପ୍ରସାଦ ପାଇକି ସମସ୍ତେ ଘରକୁ ଫେରନ୍ତି।
ଅକ୍ଷୟ ରାଉତ। ମନ୍ଦିର ପ୍ରତିବର୍ଷ ଚୈତି ପର୍ବ, ମା ତାରିଣୀଙ୍କ ଚୈତି ପର୍ବ ଭଲ ଧୁମଧାମରେ ଆଡ଼ମ୍ବର ସହକାରେ ପାଳନ ହୁଏ। ଏହା ଆମ ଅଞ୍ଚଳରେ ପ୍ରସିଦ୍ଧ ହେଉଛି ଦେବୀଙ୍କ ପୀଠ। ବାହାରୁ ହଜାର ହଜାର ଭକ୍ତ ପ୍ରତିବର୍ଷ ଆସି ଶାନ୍ତିପୂର୍ଣ୍ଣ ଭାବେ ମାଆଙ୍କ ଦର୍ଶନ କରନ୍ତି, ମାଆଙ୍କର ଭକ୍ତି ଲାଭ କରନ୍ତି ଏବଂ ସାନ୍ନିଧ୍ୟ ଲାଭ କରି ସେମାନେ ନିଜ କୃତାର୍ଥ ମନେ କରନ୍ତି।
ମୋ ନାଁ ସୁଧାକର ଓଝା। ମୁଁ ମାଆଙ୍କର କଳସ ଆଜକୁ 30 ବର୍ଷ ହେଲା ବୁଡ଼େଇ ଆସୁଛି। ଆଉ ଏଠି ମା ଆମର କାହିଁ ଅନନ୍ତ କାଳରୁ ବିରାଜମାନ ଅଛନ୍ତି। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ବି ଚୈତି ପର୍ବ ହେଉଛି। ଆଉ ମା ହଜାର ହଜାର ଭକ୍ତଙ୍କର ସମାଗମ ବି ଏଠି ହେଉଛି। ଆଉ ଏଠି 3 ଦିନ ଧରି ବି ଅଷ୍ଟପ୍ରହରୀ ନାମଯଜ୍ଞ ବି ହବ। ଆଉ ଅହରହ ଚାଲିଛି, 3 ଦିନ ଚାଲିବ। ଆଉ ଏଠି ମାଆଙ୍କର ମାନେ ଅନ୍ନପ୍ରସାଦ ଭୋଗ 7000ରୁ 8000 ଭକ୍ତଙ୍କ ବଣ୍ଟନ ମଧ୍ୟ ହେଉଛି। ଆଉ ମାଆଙ୍କର କ'ଣ ମହିମା କହିବି ମୁଁ ପ୍ରଭୁ ମାନେ ଭାବ ବିହ୍ୱଳ ବି ହେଇପଡ଼ୁଛି। ମାନେ ମୁଁ ପ୍ରତ୍ୟକ୍ଷ ମାଆଙ୍କ ସହିତ ଜଡ଼ିତ। ଆଉ ମାନେ ଛିଡ଼ା ହେଇଯାଉଛି ମାଆଙ୍କର ଇଏ କହିଲେ, ତେଣୁ ତାକୁ କହିବି ମୁଁ ପାରୁନି। ତେଣୁ ସେଇ ପ୍ରଭୁ ମାଆଙ୍କର ଏଠି ଅଶେଷ କୃପା ଅଛି।
ପଣ୍ଡିତ ବାବୁଲାଲ ଆଚାର୍ଯ୍ୟ, ମହର୍ଷି ବେଦବିଜ୍ଞାନ ବିଶ୍ୱବିଦ୍ୟାପୀଠ। ଆଉ ମୁଁ ଏବେ ମାଆଙ୍କର ଏଠି ପୀଠରେ 13 ବର୍ଷ ହେଲାଣି ଏଠି ଯଜ୍ଞ ହେଉଛି। ପ୍ରତିବର୍ଷ ଯଜ୍ଞରେ ମୁଁ ଏଠି ଆସି ପହଞ୍ଚୁଛି। ଆମର ରାତ୍ରିରେ ଅଙ୍କୁରାରୋପଣ, ଅଧିବାସ, ଜଳଯାତ୍ରା କାର୍ଯ୍ୟକ୍ରମ ସମାପନ ହେଇଥିଲା। ସକାଳୁ ଆମେ ସୂର୍ଯ୍ୟ ପୂଜା, ଗୋପୂଜା, ମାତୃଗଣ ପୂଜା, ଆମର ଗୁରୁ ପୂଜା, ମାତୃପିତୃ ପୂଜା ଏସବୁ କାମ ସାରି ବର୍ତ୍ତମାନ ସହିତ ଦେବତାମାନଙ୍କର ପୂଜା ହେବ। ତାପରେ ମାଆଙ୍କର ଉପଚାର ପୂଜା, ଉପଚାର ପୂଜା ସରିଲା ପରେ ଦୁର୍ଗା ସପ୍ତଶତୀ ଚଣ୍ଡୀର ପାଠ, ହୋମ ଏସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।